ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। Good morning. ତ ଆମେ ଏଠି ଗୁଡ୍ ମର୍ଣ୍ଣିଂ ବାଲା ବ୍ରେକଫାଷ୍ଟ ଧରି ବସିଛୁ। ଆମର ଏଇଟା ଦେଖନ୍ତୁ, କଷ୍ଟର୍ଡ଼ ବୋଲି ଭାବିବେନି, ଏଇଟା ଗୋଟେ ବଢ଼ିଆ ଆଇଟମ୍ଟେ ହେଲା। କେନ୍ତା
ବଢ଼ିଆ ଲାଗୁଛି।
ଖାଇ ବି ପାରିବ, ପିଇ ବି ପାରିବ। ଆକୁ ମାନେ ଏଇଟା ହେଲା ଆର ରେସିପିଟା ମୋର ମେରି ଲାଇଫ୍ ମେରି ୱାର୍ଲଡ ସର୍ଟସରେ ଯିବ ସଣ୍ଡେ। ମାନେ ଯେଉଁଦିନ ଏଇ ଭିଡ଼ିଓଟା ପୋଷ୍ଟ ହେବ, ସେଦିନ ତ ସଣ୍ଡେ ହିଁ ହେଇଯାଇଥିବ ମୋର।
କାଲି, କାଲି।
ହଁ, ଏବେ କାଲି ମାନେ ଆମ ପାଇଁକା ମୁଁ କାଲି ଭିଡ଼ିଓ ପୋଷ୍ଟ କରିବି। ତ ଏଇ ଭିଡ଼ିଓଟା ଯେଉଁଦିନ ଦେଖିବେ, ସେଇଦିନ ହିଁ ମୋର ଯିବ, ହେଲା କି? ମେରି ଲାଇଫ୍ ମେରି ୱାର୍ଲଡରେ ସର୍ଟସରେ ଯିବ। ତ ନିଶ୍ଚିତ ଚେକ୍ ଆଉଟ୍ କରିବେ ଏଇ ରେସିପିଟା। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣ, ତ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଏଇଟା ଖାଲି ଦୁଇଟା ହିଁ ଇନଗ୍ରିଡ଼ିଏଣ୍ଟରେ ବନିଛି ଆଉ ବହୁତ ହେଲ୍ଦି, ସେ ବି ଖରାଦିନ ପାଇଁ ସ୍ପେଶାଲ। କେମିତି ହେଇଛି? ଭଲ ଅଛି?
Mind blowing.
ତମ ମାଇଣ୍ଡଟା ପୁରା ଆଜି ବ୍ଲୋ କରିବ ଖାଇକି। ଆଁ? ଖାଇ ବି ପାରିବେ, ପିଇ ପାରିବେ। ଆମେ ଆଜି ଚିୟର୍ସ କରିନେ ରେ, ଖାଇ ପିଇକି ଚିୟର୍ସ। ହଉ, ଚିୟର୍ସ ହେଇଗଲା। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ରୁହନ୍ତୁ। ଆଜିର ଦିନଟି ଏଇଠୁ ଷ୍ଟାର୍ଟ କରିବା। ଆଉ କ'ଣ କ'ଣ କରିବା? ଏ ଗରମ ତ ପ୍ରବଳ ହେଉଛି, ସେଥିପାଇଁ ଥଣ୍ଡା ଥଣ୍ଡା ଏଇଟା ଟିକେ ବନେଇ ଦେଇଛି। ତାପରେ ଆମେ କ'ଣ ଆଜି କରିବା, କ'ଣ ଲଞ୍ଚରେ କ'ଣ ବନିବ, ଗୋଟେ କ'ଣ ଡିସାଇଡ଼୍ କରିବା। କ'ଣ ନା କ'ଣ ବନେଇବା, ହାଲକା ଫୁଲକା ଗୋଟେ କ'ଣ ବନେଇବା। ଆଉ ଗରମ ପ୍ରବଳ ହେଉଛି, ରୋଷେଇ ତ କରିବାକୁ ଯେଉଁ ଖୁସି ଲାଗୁଛି। ଆଉ ଏ ଖୁସି ଲାଗୁଛି ଯେ ମୋତେ ରୋଷେଇ କରିବାକୁ ଖୁସି ଲାଗେ, କାହିଁକିନା ମୋତେ ଯେତେ ବି ଆପଣ ଆଇଟମ୍ ବେଶୀ ଦେବେ, ଭଲ ଭଲ ଆଇଟମ୍ କରିବାକୁ ମୁଁ ବହୁତ ଖୁସି କରିବା ପାଇଁ। ଗରମ ପାଇଁକା ହେଲା ତ ଖାଇବାକୁ ତ କେହି ରାଜି ହେଉନାହାନ୍ତି ନା, କ'ଣ କରାଯିବ ସେଥିପାଇଁକା। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ବ୍ରେକଫାଷ୍ଟ ତ ଖାଇଦେଲୁ, ଆପଣମାନେ ତ ଦେଖିଲେ। ଆଉ ହଜବେଣ୍ଡ ବି ତାଙ୍କ ଡ୍ୟୁଟିରେ ପଳେଇଗଲେ, ଆଉ ଝିଅ ବି ତାର ଖାଇ ପିଇକିନା ବସିଛି। ଆଉ ତାର ତ ଛୁଟି ଦିଆ ହେଇସାରିଲାଣି ନା, ଭ୍ୟାକେସନ୍ ତ ହେଇସାରିଲାଣି। ତ ଏବେ ହେଲା ରୋଷେଇର ପାଲା, ଲଞ୍ଚ କ'ଣ ବନିବ? ତ ଲଞ୍ଚ ହେଲା ବନେଇବି ଭାବୁଛି, ଟିକେ ପନିର ପଡ଼ିଛି, ଭାବୁଛି ପନିରଟା ବନେଇଦେବି। ଆଉ ହଜବେଣ୍ଡ ତ ମୋର ପନିର ଖାଇବେନି, ତ ତାଙ୍କର ଟିକେ ବାଇଗଣ ଭଜା କରିଦେବି। ରୁଟି ତ ଖିଆ ହେବାର ଅଛି, ଯେମିତିକି ଆପଣମାନେ ଜାଣିଛନ୍ତି, ରୁଟି ଖିଆ ଚାଲିଛି ଆମର। ତ ଏମିତି କିଛି ବନେଇବା। ଆଉ ପନିର ତରକାରୀଟା ଆପଣଙ୍କ ସହିତ ସେୟାର କରିବି, ତରକାରୀ ବନେଇବି। ଆଉ କାହିଁକିନା ଅଳ୍ପ ଟିକେ ପନିର ଅଛି ନା, ତାକୁ ଏମିତି ଆଡ଼ଜଷ୍ଟ କରି ପୁଣି ଖାଇବା ନା। ଆଉ କ'ଣ ଖାଲି ଭଲ ପନିର ଚିଲି ଏ ସିଏ। ମୋ ହଜବେଣ୍ଡ କହିଲେ ପନିର ଚିଲି ବନେଇ ଦଉନୁ, ନିଜେ ଖାଇବାର ଠିକଣା ନାହିଁ, ସିଏ ବତେଇବେ ମୋତେ। ମୁଁ କହିଲି ନାଇଁ ରହ, ପନିର ତରକାରୀ କରିଦେବି। ତ ଚାଲନ୍ତୁ, ଗୋଟେ ଇଜିଲି ତ ଗୋଟେ ପନିର ତରକାରୀ ବନେଇବା, ବହୁତ ଇଜି ତରିକାରେ ବନେଇବା, କାହିଁକିନା ଗରମରେ ଆଉ ଏତେ ସମୟ କିଏ ଦେବ? ମୁଁ ଜାଣିଛି ମୋ ସାଙ୍ଗମାନଙ୍କୁ କଷ୍ଟ ହେବନି, ମୁଁ ସେଇ ହିସାବରେ ଟିକେ ଇଜି ରେସିପି ଦେଖେଇଲେ ସେ ଟିକେ ବନେଇବା ନେଇ ଖାଇପାରିବେ। ତ ହେଲା କଥା। ଆଉ ବହୁତ ଖରା ହେଉଛି, ଆପଣ ଆଡ଼େ କେମିତି କ'ଣ ଖରା ହେଉଛି ଟିକେ କହିବେ। ବର୍ଷା ଫର୍ଷା ହେଉଛି କି ନାହିଁ ଟିକେ ଜଣେଇବେ, କାହିଁକିନା ଆମର ତ ଇଆଡ଼େ ବର୍ଷା ଫର୍ଷା ହେଉନି, କିନ୍ତୁ ସବୁଦିନ ଦେଖାଉଛି ବର୍ଷା ହେବ, ବର୍ଷା ହେବ। ମୋର ଗୁଗୁଲ୍ ବାଲା ଖାଲି ଦେଖେଇ ଚାଲିଛି। ମୋ ଝିଅ ମୋତେ ଚିଡ଼ଉଛି ସେଥିପାଇଁକା, ତୁମ ଗୁଗୁଲ୍ କହିଲା ପରା ତ ଆଜି ତୁମର 100% ବର୍ଷା ହେଉଥିଲା ନା 90% ବର୍ଷା ହେଉଥିଲା। ଓ ଯା, ଏମିତି ସବୁ କଥାବାର୍ତ୍ତା। ଚାଲନ୍ତୁ, ପନିରଟା କରିଦେବା, କାହିଁ ବସିକି ଗପ ମାରିବା। ତ ଚାଲନ୍ତୁ, ପନିର ତରକାରୀଟାକୁ ବନେଇବା। ତ ତା ପାଇଁ ହେଲା ମସଲା କ'ଣ ନେଇ ଦେଖେଇ ଦେଉଛି। ମୋ ପାଖରେ ଏମିତି କିଛି ପନିର ଥିଲା, ଅଳ୍ପ କିଛି ହିଁ ଅଛି, ତାକୁ ଯେମିତି ଆଡ଼ଜଷ୍ଟ କରି। ଏଠି ହେଲା ଆଳୁ ଟିକେ କାଟିକି ନେଇଯାଇଛି ସେ ପନିର ଭଳିଆ ସେପ୍ରେ। ଆଉ ଏଠି ଟିକେ ପିଆଜ, ଟମାଟୋ ଆଉ ଟିକେ ଡାଲଚିନି, ତା ସାଙ୍ଗରେ ଗୁଜୁରାତି, ଗୋଟେ ବଡ଼ ବଡ଼ ଅଳେଇଚ ଖଣ୍ଡେ, ଛୋଟିଆଟେ ମାନେ ବହୁତ, ଆଉ ତା ସାଙ୍ଗେ ଗୋଲମରିଚ ଟିକେ ଗ୍ରାଇଣ୍ଡ କରିଦେଇଛି, ଦରଦରା ଗ୍ରାଇଣ୍ଡ କରିବାର ଅଛି। ଆଉ ଟିକେ ଏଠି କାଜୁ ପେଷ୍ଟ କରିନେଇଛି ଆଉ ଜିଞ୍ଜର ଗାର୍ଲିକ୍ ପେଷ୍ଟ। ଫାଷ୍ଟ ହେଲା ଏଥିରେ କଢ଼େଇରେ ଆମେ ଦେଇଦେବା ରିଫାଇନ୍ ତେଲ, ଯେଉଁଥିରେ ମୁଁ ଟିକେ ପନିରଟା ଟିକେ ଭାଜି ନେବି। ହାଲକା ତେଲ ଦେବାର ଅଛି, ହାଲକା ଭାଜି, ଆପଣ କଞ୍ଚା ପନିର ବି କରିପାରିବେ, କିଛି ନାହିଁ, ଟିକେ ଭାଜିଦେଲେ ଭଲ ଲାଗିବ। ଆଉ କ'ଣ, ଏପଟେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ମୁଁ ଟିକେ ଭାଜିକି କରୁଛି, ଆପଣ ଚାହିଁଲେ କଞ୍ଚା ପନିର ବି କରିପାରିବେ। ତେଲଟା ଗରମ ହେଇଗଲାଣି, ପନିରଟା ଭାଜିଦେବା। ଖରା ଯାହା ହେଉଛି, ବହୁତ ଗରମ ହେଉଛି, ବର୍ଷା ଫର୍ଷା ନାହିଁ। ମୋ ହଜବେଣ୍ଡ ବି ଗୋଟେ ଅଜୀବ ଲୋକ, ଛେନା ଖାଇବେ, ପନିର ଖାଇବେନି। ଆରେ ୟାର, what is the difference between chhena and paneer? ସେ ଡିଫରେନ୍ସ ସେ ବି ବୁଝେଇ ପାରିବେନି କି ମୁଁ ବି ତାଙ୍କୁ ଏକ୍ସପ୍ଲେନ୍ କରିପାରିବିନି। ମୋ ଶାଶୁ ଥିଲେ, ସିଏ ଗୋଟେ ସେମିତି, ଛେନା ଖାଇବେ, ପନିର ଖାଇବେନି। ଆମେ ପନିର ଖାଉନା। ପନିରଟା ଏତେ ଖରାପ ଜିନିଷଟା, କେତେ ବଢ଼ିଆ ଲାଗେ। ଆଜି ଯେମିତି ବି ଶନିବାର, ସାଧା ଟିକେ ହେବା, ସାଧା ଖାଇବାର ଅଛି। ଦେ ପନିର ଟିକେ ଅଛି, ତ ପନିର ତରକାରୀଟା ଟିକେ କରିଦେବା। ଆଉ କେମିତି ମୁଁ କରେ ଆପଣଙ୍କ ସହିତ ବି ଟିକେ ସେୟାର କରିଦେବି। ଆଉ କ'ଣ ରୋଷେଇ ନିଜର ଆଇଡ଼ିଆ ବତେଇବା କଥା ଖାଲି, ଆଉ କ'ଣ। ଚାଲନ୍ତୁ, ଏଇଟା ମୁଁ ଭାଜି ଭୁଜି ଦିଏ, ଆପଣଙ୍କୁ ଦେଖେଇବି, କାହିଁ ବେକାର ବୋର୍ ହେବେ ଛଣା। ତ ସାଙ୍ଗମାନେ, ମୁଁ ହେଲା ପନିର ଆଉ ଆଳୁକୁ ଭାଜି ଭୁଜିକି ରେଡ଼ି କରିଦେଲି। ଏବେ ଆମେ ମସଲାଟା ରେଡ଼ି କରିବା। ଏଠି କଢ଼େଇରେ ଯେଉଁ ପନିର ଭାଜିଥିଲି, ଯେଉଁ ତେଲ, ସେ ତେଲ ପକାଇଦେଲି। ଏଥିରେ ପିଆଜ ବଟାଟା ଦେଇଦେବା। ଆକୁ ଏବେ ଭଲସେ କଷି ନେବା ପିଆଜଟାକୁ। ଏଇଠି ଟିକେ ମୁଁ ଦେଇଦେବି ଲୁଣ, ଯେଉଁଥିରେ କି ଜଲ୍ଦି ବି ପିଆଜଟା ରନ୍ଧା ହେଇଯିବ। ତ ସ୍ୱାଦ ଅନୁସାରେ ଦେଇଦେଲି ଏକାଥର। ଏବେ ପିଆଜଟାକୁ ଭଲସେ କଷିବାର ଅଛି। ଏଇଠି ପିଆଜଟା ଭଲସେ କଷି ହେଇଗଲାଣି। ପିଆଜ, ଟମାଟୋ, ବାର ବାର ପିଆଜ କହିଦେଉଛି, ପିଆଜ ଟମାଟୋ ବଟା ହେଇଛି। ଏଥିରେ ଆମେ ଲଙ୍କା ଗୁଣ୍ଡ ଦେଇଦେବା। ନିଜ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେବେ, ଯେତିକି ଆପଣ ରାଗ ଖାଆନ୍ତି। ଟିକେ ଲଙ୍କା ଗୁଣ୍ଡ, ହଳଦୀ, ଯେମିତି ଆମେ ନର୍ମାଲ୍ ମସଲା ପକାଉ। ଆଉ ଟିକେ ହାଲକା ପାଣି, ନହେଲେ ପୋଡ଼ିଯିବ। ଆଧିରେ ଏବେ ଆମେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଟିକେ ଦେବା। ଟିକେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେଇଦେବା, ଗୋଟେ ଛୋଟ ଚାମଚ। ବେଶୀ ମସଲା ମସଲା କରିବାନି, ତରକାରୀ କରିବାର ଅଛି। ଟିକେ ପକାଇଦେବା କରି ପାଉଡ଼ର। କରି ପାଉଡ଼ର ହଉ, କିଚେନ୍ କିଙ୍ଗ ମସଲା ହଉ, ଯାହା ବି ଆପଣଙ୍କ ପାଖରେ ଥିବ। ଏବେ ଏଇ ମସଲାଟାକୁ ଭଲସେ ଟିକେ କଷି ନେବା। ଏଇଟା କଷି ହେଇଗଲେ ଆମେ କାଜୁଟା ଆଡ଼୍ କରିବା। ହୋମ୍ ଷ୍ଟାଇଲ୍ ତରକାରୀ ବନେଇବା, ସେଥିପାଇଁ ବେଶୀ ରେଷ୍ଟୁରାଣ୍ଟ ଭଳିଆ ଅଧିକ ମସଲା ଯଦି ଦେଇକି କରିବା, ରେଷ୍ଟୁରାଣ୍ଟରେ ହିଁ ଖାଇଦେବା। ବେଳେବେଳେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭଲ ଲାଗେ, ବଟ୍ ହୋମ୍ ଷ୍ଟାଇଲ୍ଟା ସବୁବେଳେ ଭଲ ଲାଗେ ନା କ'ଣ ଆଜ୍ଞା? ସତ କହିଲି ନା ମିଛ କହିଲି? ସମସ୍ତଙ୍କୁ ଟିକେ ହୋମ୍ ଷ୍ଟାଇଲ୍ ତରକାରୀଟା ହିଁ ଭଲ ଲାଗେ। ଏଇଠି ମସଲାଟା କଷି ହେଇଗଲାଣି, ଦେଖିପାରୁଥିବେ। ଏଥିରେ ଏବେ କାଜୁ ପେଷ୍ଟଟା ଆଡ଼୍ କରିଦେବା। କାଜୁ ଆପଣଙ୍କ ପାଖରେ ଯଦି ନଥିବ କିଛି ନାହିଁ, ଚାରମଗଜ ଥିବ, ଚାରମଗଜ ଟିକେ ବାଟିକି ଦେଇଦେବେ କି ପୋସ୍ତ ଦେଇଦେବେ। ବାସ୍ ଗୋଟେ ଟିକେ ଭଲ ଲାଗିବ, ଟିକେ ରିଚନେସ୍ ଆସିବ। ଆଉ ନଦେଲେ ବି ସେମିତି କିଛି ନାହିଁ, ବିଲକୁଲ କିଛି ନାହିଁ ଯଦି କିଛି ବି ନଦେବେ, କିନ୍ତୁ ଟିକେ ଦେଲେ ଭଲ ଲାଗିବ, ରିଚନେସ୍ ଆସିବ। ମୁଁ ଟିକେ ଏଇଟାକୁ ଜାରଟା ଧୋଇକି ପାଣି ଦେଇଦେବି, କାହିଁକିନା କାଜୁ କେତେ କଷ୍ଟଲି କହିଲେ, ନଷ୍ଟ କାହିଁ କରିବା। ବାସ୍, ଏବେ ୟାକୁ ଏ ମସଲାଟାକୁ ଟିକେ ଢାଙ୍କା ଦେଇକି କଷିବା, କାରଣ କାଜୁ ହେରିକା ପଟ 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 ହେବ। କାହିଁକି ହୁଏ ନା, ତା ଦେହରେ ଅଏଲ୍ ଥାଏ ନା, ସେଥିପାଇଁକା। ତାକୁ ଏବେ ଢାଙ୍କା ଦେଇକି ଟିକେ କଷିଦେବି, ତାପରେ ପନିର ଆଡ଼୍ କରିବା। ପନିର ଆଳୁ ଢାଙ୍କୁଣୀଟା କାଢ଼ିକି ଦେଖିବା। ଦେଖୁଛନ୍ତି କେମିତି ପଟ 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 ହେଉଛି କାଜୁ। ମସଲା ଅଲମୋଷ୍ଟ ଡନ୍ ହେଇଗଲାଣି। ଏଥିରେ ଏବେ ଆମର ଆଳୁ ପନିରକୁ ଯେଉଁ ଭାଜିକି ରଖିଥିଲି ପକାଇଦେବା। ଆଳୁଟା ବି ସିଝିବ ନା ତା ସାଙ୍ଗରେ। ତରକାରୀଟା ବନେଇକି ଖାଇବେ, ତାପରେ କହିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆମେ କେତିକି ଟିକେ ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଗୋଟେ ମାତ୍ର ମୁଁ ପିଆଜ ନେଇଥିଲି, ସେ ବି ମିଡ଼ିୟମ୍ ସାଇଜ୍ର। ମିଡ଼ିୟମ୍ ସାଇଜ୍ର ହିଁ ଟମାଟୋ ବି ନେଇଥିଲି। ଆପଣ ଚାହିଁଲେ ତ ଟିକେ ଚିନି ବି ଆଡ଼୍ କରିଦେଇପାରିବେ, ଟିକେ ଭଲ ଟେଷ୍ଟ ଆସିବ। ନଦେଲେ ବି ଚଳିବ, କାଜୁ ଅଛି, କାଜୁର ମିଠାସ ବି ଅଛି। ତ ସବୁ ମସଲା ମୁଁ କେତେ କମ୍ କମ୍ ନେଇଥିଲି, ଆଉ କାଜୁ ବି ମାତ୍ର ମୁଁ ବୋଧେ ନେଇଥିଲି 7-8ଟା କାଜୁ। ହଁ, 7-8ଟା ହିଁ ନେଇଥିଲି। ଆପଣ ହେଲା ତାଦେହରେ ଚାରମଗଜ ବି ଦେଇପାରିବେ, କାଜୁ ବି ଦେଇପାରିବେ, ଯାହା ବି ଗୋଟେ ଦେଇପାରିବେ, ଆଉ ନଦେଲେ ବି ଚଳିବ କହିଲି ଯେମିତିକି। ଆକୁ ଏବେ ଟିକେ ଢାଙ୍କିକି ଭଲସେ, କ'ଣ କହନ୍ତି, ଭଲସେ ଟିକେ କଷି ନେବା। ଏଠି ଦେଖନ୍ତୁ, ଆମର ଆଳୁ, ପନିର, ମସଲା ସବୁକିଛି ଭଲସେ କଷି କଷା ହେଇଗଲାଣି। ଆଗେ ଟିକେ ମୁଁ କସୁରୀ ମେଥି ଆଡ଼୍ କରିବି ବାସ୍ନା ପାଇଁକା। କସୁରୀ ମେଥି, ଗରମ ମସଲା ଦରକାର ନାହିଁ, କାରଣ ମୁଁ ତ ବାଟିଥିଲି ଯେଉଁ ଗରମ ମସଲା ସାଙ୍ଗରେ, ତ ଦରକାର ନାହିଁ। ଆପଣ ଯଦି ଚାହିଁବେ ପକାଇ ପାରିବେ, ବଟ୍ ସେମିତି କିଛି ଦରକାର ନାହିଁ ଆଦେହରେ ପକାଇବାର। ଆକୁ ବି ଟିକେ ମିଶାଇଦେବା ସାଙ୍ଗରେ, ତାପରେ ପାଣି ଆଡ଼୍ କରିବା।
ମୁଁ ଲାଷ୍ଟକୁ ଟିକେ ମଟର ପକାଇବି, ଯେଉଁଟାକି ମୋର ଫ୍ରୋଜେନ୍ ମଟର। ଫ୍ରୋଜେନ୍ ମଟର କେମିତି ନା, ଗରମ ଦିନେ ଆପଣ ଭାବୁଥିବେ କେଉଁଠୁ ମଟର ଆଣିଲା। ଫ୍ରୋଜେନ୍ ମଟର ମାନେ ଆପଣ ଘରେ ହିଁ ଶୀତ ଦିନେ ମଟର କିଣିକି ଛଡ଼େଇକି, ଯେଉଁଟାକି ମୁଁ କରେ, ଛଡ଼େଇକି ତାକୁ ଟିକେ ଲୁଣ ଆଉ ଟିକେ ଚିନି ଦେଇକି ସିଝେଇ ଦେବେ। ସିଝେଇଲା ପରେ ତାକୁ ପୁଣି ପାଣିଟା କାଢ଼ିକି ଥଣ୍ଡା କରିକି ତାକୁ ପ୍ୟାକେଟ୍ କରିକି ରଖିଦେବେ, ରହିଲା ବର୍ଷ ସାରା। କିନ୍ତୁ ହାଲକା ସିଝେଇକି ରଖିବେ, ମଟରଟା ପୁରା ଭଲ ରହିବ, ଟେଷ୍ଟ ବି ଭଲ ରହିବ। ମୁଁ ସେମିତି ଫ୍ରୋଜେନ୍ କରିକି ମୋର ରଖେ, ବର୍ଷ ସାରା ମୋର ମଟର ଥାଏ। ଏକାଥରେ 3-4 କିଲୋ ମଟର ଆଣିକି ମୁଁ ଛଡ଼େଇ ପକାଏ। କରିକି ରଖିବା କଥା ନା, ଆଉ କ'ଣ କରିବା? ତ ପରେ ପକାଇବା ସେଟା, କାହିଁକିନା ସେଟା ଅଲରେଡ଼ି ଫ୍ରୋଜେନ୍ ହେଇକି ଅଛି ମୋର ଯେହେତୁ। ଏଥିରେ ଏବେ ଆମେ ପାଣି ଆଡ଼୍ କରିଦେବା। ଆଲୁ ପାଣିଟା ଦେଖିକି ଦେବେ, ଆପଣ ଯେଉଁ ହିସାବରେ ଗ୍ରେଭି ରଖିବାକୁ ଚାହୁଁଥିବେ ସେଇ ହିସାବରେ ଗ୍ରେଭି ପାଇଁ ପାଣି ଦେବେ। ଟିକେ ଦେବାକୁ ପଡ଼ିବ, କାହିଁକିନା ଆଳୁଟା ମେନ୍ ସିଝିନି ନା, ଭାଜି ଦେଇଛି, ସିଝିଯିବ ବି ଜଲ୍ଦି। ତାକୁ ତ ଦରକାର ନା ଯେତିକି। ବାସ୍, ତାକୁ ଘୋଡ଼େଇ ଦେବା। ମଟରଟା ମୁଁ ଟିକେ ଲେଟ୍ରେ ପକାଇବି, କାରଣ ଯେହେତୁ ସେଟା ଅଲରେଡ଼ି ହିଁ ମୁଁ କହୁଛି ନା, ମୁଁ ଫ୍ରୋଜେନ୍ କରିକି ରଖିଛି। ଏମିତି ତ ମାର୍କେଟରେ ବି ଫ୍ରୋଜେନ୍ ମଟର ମିଳୁଛି, ଆପଣ ଆଣିକି ବି ୟୁଜ୍ କରିପାରିବେ। ମୁଁ କହିଦେଲି ଆଉ ଏମିତି ମୁଁ ଫ୍ରୋଜେନ୍ କରିକି ରଖେ ବୋଲି। ଆପଣ ଯଦି କେତେବେଳେ କରିକି ରଖିବାକୁ ଚାହିଁବେ, ନେକ୍ସଟ ଶୀତ ଦିନ ଆସିଲେ କରିପାରିବେ। ଲୁଣ ଟିକେ, ଚିନି ଟିକେ ଦେଇକି ମଟରକୁ ସିଝେଇକି ତା ଦେହରୁ ପାଣି କାଢ଼ିକି ଶୁଖେଇକି ପୁଣି ପ୍ୟାକେଟ୍ କରିକି କିମ୍ବା ବକ୍ସରେ ଭରି କରିକି ଆଇସ୍ ଚାମ୍ବରରେ ରଖିବେ। ଓକେ, ହଉ, ଆକୁ ଏବେ ଘୋଡ଼େଇ ଦେବା, ଇଏ ବନିଯିବ, ତାପରେ ମଟର ଆଡ଼୍ କରିବା। ଚାଲ, ଆକୁ ଘୋଡ଼େଇ ଦିଅ। ମୁଁ ଯାଉଛି ଛାତରୁ ଲୁଗାପଟା ଆଣିବି। ତ ସାଙ୍ଗମାନେ, ମୁଁ ଯାଇକି ଛାତରୁ ଲୁଗାପଟା ନେଇ ଆସିଲି। ଆମେ ପନିର ତରକାରୀଟା ଦେଖିଦେବା ହେଲାଣି କି ନାହିଁ। ପନିର ତରକାରୀ ମାନେ ପନିର ତ ସିଝା ନାହିଁ, ଆଳୁଟା ढक्कन उठा के देखते हैं, ଆଳୁ ସିଝିଲାଣି କି ନାହିଁ ଟିକେ ଚେକ୍ करते हैं। ଆଳୁ ପ୍ରାୟ ସିଝିଗଲାଣି। ହଁ, ତା ଦେହରେ ଟିକେ ମଟର ପକାଇଦେବା, ଯେଉଁଟାକି ଫ୍ରୋଜେନ୍ ବାଲା। ଫ୍ରୋଜେନ୍ ବାଲା ମାନେ ଯେମିତି ବତେଇଲି ସେମିତି ନିଶ୍ଚିତ ଫ୍ରୋଜେନ୍ କରିକି ରଖିବେ, ବର୍ଷ ସାରା ମଟରକୁ ଏନ୍ଜୟ କରିବେ। ଆଉ ଟିକେ ଚିନି ଦେଇକି, ଚିନି ଟିକେ ଲୁଣ ଦେଇକି ବଏଲ୍ କଲେ ତା'ର କଲର୍ଟା ଏମିତି ଗ୍ରୀନ୍ ପୁରା ରହିବ, ଚେଞ୍ଜ ହେବନି। ସେମିତି ସୁଇଟ୍ କର୍ଣ୍ଣକୁ ବି ଆପଣ କରିକି ରଖିପାରିବେ। ଟିକେ ଢାଙ୍କିଦେବା। ତ ସାଙ୍ଗମାନେ, ଏମିତି ତ ମଟରର ପ୍ରୋସେସଟା ବତେଇଲି। ଯେଉଁ ଜିନିଷ ବି ଆପଣ ଫ୍ରୋଜେନ୍ କରିକି ରଖିବେ, ମାନେ ତାକୁ ଟିକେ କୁକ୍ କରିକି ରଖିବେ ଯାହାହେଲେ ବି, ନହେଲେ ସେ ତା ସ୍ମେଲ୍ ଗୋଟେ ଅଜିବ ଆସିବ। ତ ମଟରକୁ ବି ଡାଇରେକ୍ଟ ରଖିବେନି, ମାନେ ଛଡ଼େଇକି ଆପଣ କହିବେ ମୁଁ ଫ୍ରୋଜେନ୍ କରିଦେବି, ସେମିତି ନାହିଁ, ସେମିତି କରିବେନି। ଧୁଆ ଧୋଇ କରିକି ଭଲସେ ସିଝେଇକି ତାପରେ ରଖିବେ। ଆଉ ଲୁଣ ଚିନି ଦେଇକି ସିଝେଇଲେ ଅଳ୍ପ ଅଳ୍ପ ଲୁଣ ଚିନି ଦେବେ, ଚାମଚେ ଲେଖା। କହିଦିଏ କମ୍ପ୍ଲିଟ୍ ପ୍ରୋସେସ୍, ନହେଲେ ପୁଣି ଆପଣ ଭୁଲଭାଲ କରିଦେବେ। ଚାମଚେ ଲୁଣ, ଚାମଚେ ଚିନି ଦେଇକି ତାକୁ ସିଝେଇ ଦେବେ, ତା କଲର୍ ବି ସେମିତି ରହିବ ଗ୍ରୀନ୍। ଆଉ ବଏଲ୍ କରିକି ପୁରା ଶୁଖେଇକି ଦେନ୍ ତାକୁ ରଖିବେ ପ୍ୟାକେଟ୍ କରିକି ଫ୍ରୋଜେନ୍ କରିକି, ବର୍ଷ ସାରା ଏନ୍ଜୟ କରିବେ। ଆଉ ସେମିତି ସୁଇଟ୍ କର୍ଣ୍ଣ ଯେଉଁଟା କର୍ଣ୍ଣ ମିଳିଯାଉଛି ମାର୍କେଟରେ, କିଣି ଆଣିବେ, ଛଡ଼େଇ ଦେବେ, ଧୋଇଦେବେ, ତାକୁ ବଏଲ୍ କରିଦେବେ। ଧୋଇବେ କ'ଣ, ବଏଲ୍ କଲେ ବି ଧୁଆ ହେଇଯିବ। ତ ବଏଲ୍ କରିଦେବେ, ତା ଦେହରେ ଆଉ ଲୁଣ ଫୁଣ ପକାଇବେନି, ତାକୁ ସେମିତି ବଏଲ୍ କରିବେ। ବଏଲ୍ କରିକି ତାପରେ ତାକୁ ପାଣି ବାହାର କରିକି ତାକୁ ବି ଫ୍ରୋଜେନ୍ କରିକି ରଖିପାରିବେ। ଯେତେବେଳେ ଇଚ୍ଛା ଆପଣ ପିଜ୍ଜାରେ, ଛୁଆଙ୍କୁ ସ୍ୟାଣ୍ଡୱିଚରେ, ଯେଉଁଥିରେ ବି ଆପଣ ୟୁଜ୍ କରିପାରିବେ, ଦେଇପାରିବେ। ଯେଉଁଥିରେ ସବୁ କର୍ଣ୍ଣ, ଛୁଆ ତ ଏମିତି ବି କର୍ଣ୍ଣ ଖାଇବାକୁ ବହୁତ ଭଲ ପାଆନ୍ତି, ମୋ ଝିଅ ତ ବହୁତ ହି ଭଲ ପାଏ। ଆଉ ଏମିତି କରି ରଖିଦେଲେ ଆପଣଙ୍କୁ ଟିକେ ଶସ୍ତା ବି ପଡ଼ିବ, କାହିଁକିନା ମାର୍କେଟରେ ଆମକୁ ଏ ପ୍ୟାକେଟ୍ ଗୁଡ଼ାକ ଯାହାହେଲେ ବି ତା ତୁଳନାରେ ତ କଷ୍ଟଲି ପଡ଼ିଯାଏ। ଏମିତି ଆପଣ ବହୁତ ସାରା ଆମାଉଣ୍ଟରେ ବନେଇକି ରଖିପାରିବେ। ହଉ ଚାଲନ୍ତୁ, ପନିର ତରକାରୀ ଲାଷ୍ଟ ଲୁକ୍ଟା ଆପଣଙ୍କୁ ଦେଖେଇଦେବି। ଆଉ ହେଇଯାଉ। ସାଙ୍ଗମାନେ, ଆମର ପନିର ତରକାରୀ ଏକଦମ ରେଡ଼ି, ଆଲୁ ମଟର ପନିର। କେମିତି ଦେଖାହେଉଛି ମୋତେ କହିବେ, ଆଉ ରେସିପି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଦ୍ୱାରା ଜଣେଇବେ। ଆକୁ ଟ୍ରାଏ କରିବେ, ତାପରେ ମୋତେ କହିବେ ଟେଷ୍ଟି ଲାଗିଲା କି ନାହିଁ। ସାଙ୍ଗମାନେ, ଆସିକି ଏଠି ରୁଟି ଫୁଟି କରିଦେଲିଣି। ଆମ ବାହାରର ପାଗ କେମିତି ଦେଖନ୍ତୁ, କେମିତି ଟିକେ ମେଘୁଆ ମେଘୁଆ ଉଠେଇକି ଆସିଲାଣି। ହବ କି ନାହିଁ କେଜାଣି, ସବୁଦିନ ଉଠଉଛି ନା। ମୋର ଏଠି ରୁଟି ବୋଟି ରେଡ଼ି, ଚାଲନ୍ତୁ ଖାଇବା। ତ ସାଙ୍ଗମାନେ, ମୋର ଲଞ୍ଚ ପ୍ଲେଟ୍ ରେଡ଼ି, ରୁଟି ସେ ବି ଗୋଟେ ପଟ, ତା ସାଙ୍ଗରେ ପନିର ଆଳୁ ମଟରର ତରକାରୀ ଯେଉଁଟା ବନେଇଥିଲି ସେ। ହଁ, ଛୋଲେ ଭଟୁରେ, ଆଉ ତା ସାଙ୍ଗେ ପିଆଜ। କ'ଣ ଆପଣ କହିଲେ, ଜନତାଙ୍କ କଥା ଟିକେ ଶୁଣିବା।
ରାତିରେ କ'ଣ
जो आप कहोगे वो बन जाएगा। जो तुमको हो पसंद वही काम करेंगे। କ'ଣ ଖାଇବ କହୁନ? ଛୋଲେ ଭିଜେଇଛି।
ଛୋଲେ ରୁଟି ଖାଇବା।
ଛୋଲେ ଭଟୁରେରୁ ସିଧା ଛୋଲେ ରୁଟି, ଏତେ ଭଲ ସ୍ୱାମୀ। ହଉ, ଦେଖିବା, ରାତି ହଉ, ଚିନ୍ତା କରିବା ହେଲା। ସାଙ୍ଗମାନେ, ଆମର ଆସିଗଲା ଲସି ଟିକେ, ମାନେ ଆସିଗଲା ନାଇଁ, ଘରେ ବନା ହୁଆ ଲସି ଟିକେ ପିଇବା, ଗରମ ହେଉଛି ବୋଲିକା। ଚାଲ, ନିଅ ତମ ଲସି। ଚାଲ, ଆମର ହେଇଯିବ ଚିଅରସ୍। କେମିତି ହେଇଛି? ମସ୍ତ ନା? ସାଙ୍ଗମାନେ, ଟିକେ ଲସି ଫସି ପିଆ ହେଇଗଲା, ଆମେ ସମସ୍ତେ ଟିକେ ଟିକେ ପିଇଦେଲୁ।
ଆମେ ତମ ଲସିଟା ମାନେ କେମିତି ଭଲ ଲାଗେ, କିନ୍ତୁ ଅମୁଲ ଲସିଟା ତାଠୁ ଏତେ କମ୍ ମାନେ ଭଲ ଲାଗେ କେମିତି?
ତୁ ଏଇଟା ମୋତେ କମ୍ପ୍ଲିମେଣ୍ଟ ଦଉଛୁ?
ହଁ।
ସେ ତ ଧୀରେ ଧୀରେ मोके हम खुश हुआ इतना अच्छा कॉम्प्लीमेंट पाकर। ମୋ ଝିଅର କମ୍ପ୍ଲିମେଣ୍ଟ ବି କେମିତି ଥାଏ ଦେଖିଲେ ନା? ସେମିତି କହିଦେ ଯେ ଭାବିବ କି ସେ କ'ଣ ବୁରାଇ କରୁଛି ଆଚ୍ଛାଇ କରୁଛି, ଜଣା ପଡ଼େନି। ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା କ'ଣ, ସନ୍ଧ୍ୟା 7ଟା 15 ହେଇଛି। ତ ମୋର ଏଠି ମୁଁ ଅଟା ଫଟା ଦଳି ଦେଲିଣି। ଏଠି ମୋର ଅଟା ଦଳିକି ଥୋଇଦେଲିଣି। ଆଉ ଏଠି ଯେଉଁ ଛୋଲେଟା ଭିଜେଇଥିଲି, ତାକୁ ସିଝେଇବାକୁ ରଖିଦେଇଛି। ତ ଆମର ସବୁ ପ୍ଲାନ୍ ଚେଞ୍ଜ ହେଇଗଲା। ଆମର ସବୁ ପ୍ଲାନ୍ ଚେଞ୍ଜ ହେଇଗଲା। କ'ଣ ନା ହେଲା, କହୁଥିଲେ ଛୋଲେ ଭଟୁରେ ଖିଆ ହେବ, ଆଉ ତାପରେ ହେଲା ସେଠୁ କହିଲେ ନାଇଁ, ଛୋଲେ ରୁଟି ଖିଆ ହେବ। ତାପରେ ସେଠୁ ଚେଞ୍ଜ ହେଲା, ରୁଟି ଆଉ ଛୋଲେକୁ ଆଉ ମସଲା ଫସଲା ଦେଇକି କରିବିନି, ଖାଲି ଗୋଟେ ଦେଇ ଚଟପଟା ଟାଇପ୍ର କରିଦେବି, ମାନେ କ୍ୟାପ୍ସିକମ୍, ପିଆଜ, ଟମାଟୋ, ଯେମିତି ଚିଲି ଛୋଲେ ବନେ ସେଇ ଟାଇପ୍ର ବନେଇବି। ବଟ୍ ଛଣାଛଣି କିଛି କରିବିନି, ବାସ୍ ହାଲକା ଅଏଲ୍ରେ ହିଁ କରିବି। ଗରମ ହେଉଛି ବୋଲି କାହାର ଆଉ ଇଚ୍ଛା ନାହିଁ ଖାଇବା ପାଇଁକା। ଟିକେ ପାଗ ଭଲ କରୁଥିଲା, ଆମେ ଭାବିଲୁ ବର୍ଷା ଫର୍ଷା ହେବ। ଦେଖିଲା ବର୍ଷା ତ ହେଲାନି, କିଛି ବି ହେଲାନି, ପୁଣି ଖରା ହେବାକୁ ଲାଗିଗଲା। ଏମିତି ହେଉଛି। ଛାଡ଼, ଛୋଲେଟା ସିଝିଯିବ, ତାପରେ ତ କରିଦେବି। ଆଉ ରାତିର ଡିନରଟା ଏଇଆ, ରୁଟି ହେବ। ଆଉ ରୁଟି ତ ଅଟା ଦଳି ଥୋଇ ଦେଇଛି। ଆଉ ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କ ସହିତ ଏଇ ଚିଲି ଚଣାର ରେସିପିଟା ବି ସେୟାର କରିଦେଉଛି। ବହୁତ ଇଜି ତରିକାରେ ବନେଇବି, ଛଣାଛଣି କିଛି ନାହିଁ, ବହୁତ ଇଜି। ଚାଲନ୍ତୁ ବନେଇବା। ଆଉ ଚାଲନ୍ତୁ, ମୁଁ ହେଲା ତ ଚଣାକୁ ସିଝେଇକି ନେଇଯାଇଛି। ହଳଦୀ ଟିକେ ଲୁଣ ଦେଇ ଖାଲି ସିଝେଇ ଦେଇଛି ନର୍ମାଲ୍, କିନ୍ତୁ ଟିକେ ଭଲସେ ସିଝେଇବେ, ଭଲ ଲାଗିବ ଖାଇବାକୁ। ତା ସାଙ୍ଗେ ଟିକେ ରସୁଣ କଟା, ଟମାଟୋ, କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା ଆଉ ସସ୍ ଫସ୍ ଦିଆହେବ, ଟିକେ ଗୋଲମରିଚ ଗୁଣ୍ଡ। ଆଉ କଢ଼େଇରେ ଦେଇଦେବା ଟିକେ ରିଫାଇନ୍ ତେଲ, ସୋରିଷ ତେଲ କହିବାକୁ ସୋରିଷ ତେଲ ବି ଦେଇପାରିବେ, କିଛି ନାହିଁ, ରିଫାଇନ୍ ତେଲ ଭଲ ଲାଗିବ ଟିକେ। ଆଉ କିଛି କଟା ରସୁଣ ପକାଇବା, ପିଆଜ, କ୍ୟାପ୍ସିକମ୍ ଆଡ଼୍ କରିଦେବା, ହାଲକା ଲୁଣ ଦେବା, କାହିଁକିନା ଛୋଲେରେ ଆମେ ଦେଇଦେଇଛେ ଲୁଣ। ଟିକେ ଏଥିରେ ପକାଇଦେବି ଚିକେନ୍ ମସଲା ଅଳ୍ପ ଟିକେ, ବାସ୍ନା ଭଲ। ଯେମିତି ଆମେ ଚିଲିରେ ପକାଉ ସେମିତି ହିଁ। କୁଆଡ଼େ ବୁଲି ବୁଲି ଆସିଲୁ? ଟମାଟୋ କେଚପ୍ ଦେଇଦେବା, ଖଟା ମିଠା ଟେଷ୍ଟ ଲାଗିବ, ବଢ଼ିଆ ଲାଗିବ ଖାଇବାକୁ। ଏସବୁ ସସ୍କୁ ମିକ୍ସ କରିଦେବା। ସେ ସିଝା ଚଣାଟା ରଖିଛି, ତୁମେ ଖାଇଦିଅ। ଏବେ ଆଥିରେ ଆମର ଛୋଲେ ଆଡ଼୍ କରିଦେବା, ମିକ୍ସ କରିଦେବା। Easy and healthy. ଆ ଦେହରେ ମୁଁ ଟିକେ ଟମାଟୋ ଆଉ କଞ୍ଚା ଲଙ୍କା ବି ପକାଇବି ଆଉ ଗୋଲମରିଚ ଗୁଣ୍ଡ ବି ପକାଇବି। ଟମାଟୋ ଟିକେ, କଞ୍ଚା ଲଙ୍କା ଟିକେ ଆଡ଼୍ କରିଦେବା, ଟିକେ ଗୋଲମରିଚ ଗୁଣ୍ଡ, ବାସ୍ ବନିଗଲା। ଉପରେ ସେ ଧନିଆ ପତ୍ର ପକାଇବେ, ସର୍ଭ କରିବେ ଗରମା ଗରମ। ଆଉ ବଢ଼ିଆ ନାଇଁ? ପୁରା ଚଟପଟା, ବିନା ମସଲା ବାଲା, କିନ୍ତୁ ବହୁତ ଟେଷ୍ଟି ଲାଗେ। ଥରେ ଟ୍ରାଏ କରିବେ, ତାପରେ ମୋତେ କହିବେ। ଇଜି ରେସିପି, ଝଟପଟ ବନିଯିବ, ଛୁଆ ସମସ୍ତେ ଖାଇବେ। ନିଶ୍ଚିତ ଟ୍ରାଏ କରିବେ। ତ ସାଙ୍ଗମାନେ, ଖିଆପିଆ ସରିଗଲା, ସବୁ କାମ ସରିଗଲା, ରାତି ହେଇଗଲାଣି। ଖେଳ ଟିକେ ଷ୍ଟାର୍ଟ ହେଇଛି, ଦେଖୁଛୁ KKR game. ବର୍ଷା ହେଉଥିଲା, ଲେଟ୍ ଷ୍ଟାର୍ଟ ହେଲା। ଟିକେ ଖେଳ ଦେଖି ଶୋଇବା। ଆଜି ବ୍ଲଗ୍ଟି ଏଇଠୁ ଏଣ୍ଡ କରିବି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଚାଲନ୍ତୁ, ଯଦି କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ ଯଦି ଭଲ ଲାଗିଥାଏ ଲାଇକ୍ଟେ କରନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, take care and bye bye and good night.